ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ପୋର୍ଟାଲରେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଏକ ବଡ଼ ଏବଂ ଦମଦାର ଖବର ଆସିଛି। ବର୍ତ୍ତମାନ ପାଇଁ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନା ଅଛି, ସେମାନଙ୍କ ପାଇଁ ଏକ ବଡ଼ ନ୍ୟୁଜ୍। ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଆକାଉଣ୍ଟରୁ କଟିଯିବ ଟଙ୍କା। ତେବେ ଆପଣ ଯଦି ଏଇ ଭୁଲ କରନ୍ତି, ଯଦି ଆପଣମାନେ ଜଣେ ପିଏମ୍ କିଷାନଧାରୀ, ତେବେ ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଏଇ ସ୍କିମ୍ଟି, ଯେଉଁ ସ୍କିମ୍ରେ ସରକାର ପ୍ରତ୍ୟେକ ପିଏମ୍ କିଷାନ ଯୋଜନାର ଅଧିକାରୀମାନଙ୍କର ଟଙ୍କା କାଟୁଛନ୍ତି? ତେବେ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ଅନେକ ଚାଷୀଙ୍କୁ ଉପକୃତ କରୁଛି। ତେବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଉଛନ୍ତି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଏମିତି ଏକ ଯୋଜନା, ଯେଉଁ ଯୋଜନାରେ ପ୍ରତ୍ୟେକ ଗରିବ ଶ୍ରେଣୀର ଚାଷୀମାନେ ସରକାରଙ୍କ ଠାରୁ ପ୍ରତ୍ୟେକ ମାସ କିଛି ନା କିଛି ଟଙ୍କା ପାଉଛନ୍ତି। ଠିକ୍ ସେହିପରି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସରକାର ସେମାନଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟରୁ କାଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ପାଇଁ ସରକାର ଏହି ଟଙ୍କାଟି ପ୍ରତ୍ୟେକ ପିଏମ୍ କିଷାନ ଯୋଜନା ମାନଙ୍କର ହିତାଧିକାରୀଙ୍କ ଆକାଉଣ୍ଟରୁ କାଟୁଛନ୍ତି। ତେବେ ଏହି ଯୋଜନା ଅନ୍ତର୍ଗତ କୃଷକମାନେ ପୂର୍ବରୁ 18ତମ କିସ୍ତି ଟଙ୍କା ଗ୍ରହଣ କରିସାରିଛନ୍ତି। 19ତମ କିସ୍ତି ଟଙ୍କା ଦେବାକୁ ବାକି ଅଛି। କିନ୍ତୁ ନିକଟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଜଣେ କୃଷକ ନିକଟରେ 4 ଲକ୍ଷ ଟଙ୍କା ହରାଇଛନ୍ତି। ତେଣୁ ଅନ୍ୟ କୃଷକମାନେ ସତର୍କ ହେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏକ ବିଶେଷ ସ୍ତରରୁ ଜଣାପଡ଼ିଛି ଯେ ଏକ ଚାଷୀ, ଯିଏକି ଗରିବ ଶ୍ରେଣୀର, ସିଏ ବର୍ତ୍ତମାନ ପାଇଁ 4 ଲକ୍ଷ ଟଙ୍କା ହରାଇଛନ୍ତି। ସିଏ ବି କିଷାନ ଯୋଜନା ଆପ୍ଲାଏ କରିଥିଲେ, କିନ୍ତୁ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ 4 ଲକ୍ଷ ଟଙ୍କା ଦେବାକୁ ପଡୁଛି। ତେବେ କ'ଣ ପାଇଁ ଏବଂ କାହିଁକି ଏହି କୃଷକଟି ସରକାରଙ୍କୁ 4 ଲକ୍ଷ ଟଙ୍କା ଦେବେ, ସେ ବିଷୟରେ ଆସନ୍ତୁ ଭିଡ଼ିଓଟିକୁ ଜାଣିବା। ତେବେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେଣୁ ପ୍ରଧାନମନ୍ତ୍ରୀ କିଷାନ କୃଷକମାନେ ମଧ୍ୟ ସତର୍କ ହେବା। ଯଦି ଆପଣ ପିଏମ୍ କିଷାନ ବିବରଣୀ ଅପଡେଟ୍ କରିବାକୁ କୌଣସି ମେସେଜ ପାଆନ୍ତି, ସେଗୁଡ଼ିକ ଉପରେ କ୍ଲିକ୍ କରନ୍ତୁ ନାହିଁ। ସରକାରଙ୍କ ଠାରୁ ପିଏମ୍ କିଷାନଙ୍କ ହିତାଧିକାରୀଙ୍କ ପାଇଁ କୃଷକମାନେ କୌଣସି ଅଦେନକ ଲିଙ୍କ ପାଇଁ ନା। ତେଣୁ କୃଷକମାନେ ଏହି ଦିଗରେ ସତର୍କ ରହିବା ଉଚିତ, ନଚେତ୍ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। ତେବେ ବଡ଼ ଅପଡେଟ୍ ଏଇ ଅଛି, ଯଦି କେଉଁ ଅନ୍ୟ ନମ୍ବରରୁ ଆପଣଙ୍କୁ ପିଏମ୍ କିଷାନ ନାମରେ ମେସେଜ ଆସୁଛି, ଆପଣ ସେ ଲିଙ୍କରେ କ୍ଲିକ୍ କରନ୍ତୁ, ଅଥଚ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଏ। ତେବେ ଏଇଭଳି କିଛି ଅପଡେଟ୍ ଅଛି, ଯେଉଁ ଅପଡେଟ୍ରେ ଏକ କୃଷକ ସରକାର 4 ଲକ୍ଷ ଟଙ୍କା ହରାଇଛି। ତେବେ ଦର୍ଶକ ବନ୍ଧୁ, ଏଇ କୃଷକ କିଏ ଏବଂ ଏବେ କାହିଁକି ସରକାର କୃଷକମାନଙ୍କୁ ମନା କରୁଛି ସେମାନଙ୍କ ଆକାଉଣ୍ଟରେ ଏଇ ଲିଙ୍କ କ୍ଲିକ୍ ନ କରିବା ପାଇଁ ଏବଂ କେଉଁମାନେ ଏଇ ଲିଙ୍କ ସେଣ୍ଡ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ଜାଣିବା ଦରକାର ଏବଂ ଆପଣ ସତର୍କ ରହିବା ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଅପଡେଟ୍ ଏହି କୃଷକମାନଙ୍କ ପାଇଁ ପିଏମ୍ କିଷାନରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ଏବଂ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ନୂଆ କରି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି ଆପଣ କିପରି ଭାବରେ ଅତି ସହଜରେ ପିଏମ୍ କିଷାନ ଯୋଜନାରେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ଏବଂ ପିଏମ୍ କିଷାନ ଯୋଜନାର କେୱାଇସି ବି କମ୍ପ୍ଲିଟ୍ କରିପାରିବେ। ଏବଂ ଆପଣ ନୂଆ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପ୍ଲାଏ କରିପାରିବେ। ତେବେ ବଡ଼ କଥା ହେଉଛି, ଆପଣ ପିଏମ୍ କିଷାନ ତରଫରୁ, କୌଣସି ସରକାରଙ୍କ ତରଫରୁ କିଛି ଫ୍ରଡ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କାରଣ ଏଭଳି ଏକ କୃଷକ, ଯାହାକି ସରକାରଙ୍କ ତରଫରୁ ଏକ ମେସେଜ ଆସିଥିଲା, ଯେଉଁ ମେସେଜରେ ଲେଖାଯାଇଥିଲା, ପିଏମ୍ କିଷାନ ଯୋଜନାର କେୱାଇସି କରିବାକୁ ଯଦି ଆପଣ ଚାହୁଁଛନ୍ତି, ଏହି ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ବିନା ପଇସାରେ ଆପଣ ପିଏମ୍ କିଷାନ ଯୋଜନାର ଅପଡେଟ୍ କରାଇପାରିବେ। ସେଇ କୃଷକ ଜଣକ ସେଇ ଲିଙ୍କରେ କ୍ଲିକ୍ କଲା ପରେ ତାର ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଇ ଲୋକମାନେ ନେଇଯାଇଥିଲେ। ଠିକ୍ ସେହିଭଳି ସରକାର ଏବେ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ଏକ ମାମଲା ରୁଜୁ ହୋଇଛି, ଯେଉଁଥିରେ କି ସେଇ କୃଷକର 4 ଲକ୍ଷ ଟଙ୍କା ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଅନଲାଇନରେ କୌଣସି ସାଇଟ୍ରେ ନିଜ ମୋବାଇଲ ନମ୍ବର କିମ୍ବା ନିଜର ମେଲ୍ ଆଇଡି ଦେଇ ସେ ସାଇଟ୍ରେ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କି ନାହିଁ।